ବିଧାନସଭାରେ ବିଜେଡି-ବିଜେପି ଇନପୁଟ୍ ସବସିଡି କଳି। ଇନପୁଟ୍ ସହାୟତା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ଉପନେତା। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ଚାଷୀଙ୍କୁ 800 ଟଙ୍କା ଦେବେ ବୋଲି ବିଜେପି ସରକାର ଘୋଷଣା କରିଥିଲେ, ହେଲେ 731 ଟଙ୍କା କାହିଁକି ଦେଉଛନ୍ତି? ଚାଷୀଙ୍କୁ 69 ଟଙ୍କା କାହିଁକି ବଞ୍ଚିତ କରାଯାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଯିଏ 100 ଟଙ୍କା ଘୋଷଣା କରିଦେଇନଥିଲା, ସେମାନେ କେଉଁ ମୁହଁରେ 800 ଟଙ୍କା କଥା ହେଉଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ ଆଉ ଦେଉଛୁ। ସୂଚନା ଅନୁସାରେ ଚାଷୀଙ୍କୁ କେତେ ଟଙ୍କା ଇନପୁଟ୍ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କାର ଇନପୁଟ୍ ସବସିଡି ମିଳୁଛି। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର 731 ଟଙ୍କା ଦେଉଛନ୍ତି। ଯଦି ସରକାର 800 ଟଙ୍କା ଦେଇଥାନ୍ତେ, ତାହେଲେ 3169 ଟଙ୍କାରେ ଧାନ କିଣିଥାନ୍ତେ। ତେବେ ଏନେଇ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ପ୍ରକୃତରେ ଧାନର ସବସିଡି 800 ନୁହେଁ, 731 ଟଙ୍କା ଦିଆଯାଉଛି ବୋଲି ଆଜି ବିଧାନସଭାରେ ମାନିଛନ୍ତି ଯୋଗାଣ ମନ୍ତ୍ରୀ। Bureau report, Dinalipi live.